ନମସ୍କାର ଦର୍ଶକ ବନ୍ଧୁ, ଧାନ କାଟି ଗଲେ ଇଲା ମୁଇଁ ଆପଣମାନଙ୍କ କଳାହାଣ୍ଡିଆ ପିଲା। ତ ଆଜ୍ଞା, ଆଜି ଗୋଟେ ଆମେ ଏନ୍ତା ବିଷୟରେ କଥା ହେମୁ, ଅଜବ ବାପା ଗଜବ ପିଲା। ତ ଆଜ୍ଞା, ଚାଲନ୍ ଭିଡ଼ିଓ ଗାଇନୁ ଷ୍ଟାର୍ଟ କରୁ। ଆଜ୍ଞା, ଏଇ କଥା ହଉଛି ବାପା ଏବଂ ପୁଅର କଥା, ଅଜବ ବାପା ଗଜବ ପିଲା। ତ ଆଜ୍ଞା, ଏଇ କଥା ଗୋଟେ କେନ୍ତା ହଉଛି ଆଜ୍ଞା। ତ ଆଜ୍ଞା, ତାର ବାପା ଏବଂ ତାର ପିଲା ଗୋଟେ ପାଖେ ବସିଛନ୍। ତ ଆଜ୍ଞା, ଦିନେ କାଣା ହେଇଛି କି ତାର ବାପା ଆର୍ ତାର ପିଲା ସାଙ୍ଗେ ଗୋଟେ ପାଖେ ବସିଛନ୍। ତ ହେତ୍କି ବେଲେ ତାର ବାପା ପଚାରୁଛେ ତାର ପିଲାକେ, ତାର ବାପା କହୁଛେ, ଶୁଣ ପୁଅ, ତୁ ଯଦି ଏଥର ପରୀକ୍ଷାରେ ଫେଲ୍ ହବୁ ତେବେ ମୋତେ ବାପା ଡାକିବୁ ନାହିଁ। ଏଇଟା କେନ୍ତା କଥା କହିଲା ବୁଆ? କେନ୍ତା କଥା କହିଲା? ଆପଣମାନେ ବି ଟିକେ ଭାବନ୍। ତ ଆଜ୍ଞା, କଥାଟା ହେଚକିନା ନେଇ ସରିଲା। ତ ଆଜ୍ଞା, କଥାଟା ହେଚକିନା ନେଇ ସରିଲା, କଥାଟା ଆଗକେ ବି ଅଛେ। ତ ଶୁଣ। ତ ଆଜ୍ଞା, କିଛି ଦିନ ଗଲା ପରେ ଯେନ୍ ଘଟଣାଟେ ଘଟିଛେ, ସେ କଥା ଶୁଣିଲେ ଆପଣମାନଙ୍କ ମନେ ଖାଲି ଓ ମାଇ ଗଡ୍ ଏନ୍ତା ଭାବି ପାରନ୍। ତ ଚାଲ।
कौन है ये लोग? कहां से आते हैं ये?
ତା ବାପା ପଚାରୁଛେ ପିଲାକେ, ତୋର ରେଜଲ୍ଟ କ'ଣ ହେଇଛି କି ରେ? ତ ଆଜ୍ଞା, ତା ବାପା ପଚାରୁଛେ ତା ପିଲାକେ, ତୋର ରେଜଲ୍ଟ କ'ଣ ହେଇଛି କି ରେ?
रहे हो? समझ रहे हो आप? समझ।
ତ ଆଜ୍ଞା, ତା ପିଲା କହୁଛେ, କାଣା କହୁଛେ, ମୋ ମୁଣ୍ଡ ଖରାପ କରନି କୈଳାସ ବାବୁ, ତମେ ନି। ଆଜ୍ଞା, ତା ପିଲା କହୁଛେ, ମୋ ମୁଣ୍ଡ ଖରାପ କରନି କୈଳାସ ବାବୁ, ତମେ ବାପା ହବାର ହକ୍ ହରେଇ ସାରିଛ। ଅଛି କେନ୍ତା କଥା କହୁଛେ ଶୁଣ ଆଜ୍ଞା। ତା
कैसे कैसे लोग रहते हैं यार यहाँ पर।
ଏଇଟା ହଉଛେ ଅଜବ ବାପା ଗଜବ କଥା। ତ ଆଜ୍ଞା, ତା ବାପା କହିତାନି ତାକେ ମୁଖେ ବାପା ନି ଡାକବୁ, ତା ବୁଆକେ ବି ତ ଟିକେ ସୋ ଥିବା କଥା ହେ। ବୁଆକେ ଯଦି ବୁଆ ନି ଡାକବା ବୋଲେ ମାମୁକେ ବୁଆ ଡାକବା କି ଦଦାକେ ବୁଆ ଡାକବା କି କେନ୍ତା ବୋଲେ କଥା କହୁଛେ। ହେଥିର୍ ଲାଗି ଅଜବ ବାପା ଗଜବ ପିଲା।
कैसा लगा मेरा मजाक?
ତ ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଖାଲି ଏତ୍କି ଆମେ ଜଣାବାକ୍ ଚାହୁଁଥିନୁ କି ଆପଣମାନେ ଖାଲି ହସାବା ଲାଗି ଭିଡ଼ିଓ ବନେଇଥିନୁ, କେନ୍ସି ବି ଆମେ କାରଣ ଲାଗି ଭିଡ଼ିଓ ନି ବନେଇଥିନୁ କି କାହାକେ କିଛି ବି ବାର୍ତ୍ତା ଦେବା ଲାଗି ଭିଡ଼ିଓ ନି ବନେଇଥି। ହେଥିର୍ ଲାଗି ତ କେନ୍ସି ବି ଲୋକ ନିଜ ଦେହକେ ନି ନେବ। ତ ଭିଡ଼ିଓକେ ଇନୁ ନାକା ଶେଷ କରୁ। ଯଦି ଭଲ ଲାଗଲା କମେଣ୍ଟ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ ଗୋଟେ ମାରବେ। ଯେହେତୁ ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ 100ଟା କି 120ଟା ସବସ୍କ୍ରାଇବ୍ ଅଛି। ତ ଦର୍ଶକ ବନ୍ଧୁ, 120ଟା ସବସ୍କ୍ରାଇବ୍ ଟିକେ ଆଗେ ବଢ଼ାହନ୍, ଟିକେ ସବସ୍କ୍ରାଇବ୍ କରନ୍। ତ ମିଲମୁ ନୂଆ ଭିଡ଼ିଓରେ, ହେଥିର୍ ଲାଗି ଜୟ ହିନ୍ଦ, ବନ୍ଦେ ମାତରମ୍।